ଗହଳି ଚହଳି ରାସ୍ତା, ଦୁଇ ପାର୍ଶ୍ୱରେ ବହୁତଳ ପ୍ରାସାଦ, ଦୋକାନ ବଜାର ସାଙ୍ଗକୁ ବାସଗୃହ ରାସ୍ତାକୁ ସଂକୁଚିତ କରୁଛି। ଯାଆସ କଲାବେଳେ ଉପୁଜୁଛି ନାନା ସମସ୍ୟା। ଇଏ ହେଉଛି ବରଗଡ଼ ଜିଲ୍ଲାର ବିଭିନ୍ନ ଛକର ଦୃଶ୍ୟ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବିଶେଷ ଭାବେ ଲେଙ୍ଗୁ ମିଶ୍ର ଛକଠୁ ଅମ୍ବାପାଲି ପର୍ଯ୍ୟନ୍ତ ରହିଥିବା 1.5 କି.ମି. ରାସ୍ତା ଉପରେ ଏବେ ହକ୍ ଜମାଇଛନ୍ତି କେତେକ ଅସାଧୁ ବ୍ୟକ୍ତି, ଯାହାର ପରିଣାମ ବରଗଡ଼ବାସୀଙ୍କୁ ଭୋଗିବାକୁ ପଡୁଛି। ଏହି ରାସ୍ତାର ପ୍ରଶସ୍ତୀକରଣ ନେଇ ଅନେକ ଦାବି ପରେ ଶେଷରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଥିଲା। ମାତ୍ର ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ଏହା ଅଟକି ରହିଛି। ଏବେ ପୁଣି ଥରେ ହାଇକୋର୍ଟ ଜବରଦଖଲ ଉଚ୍ଛେଦ ପାଇଁ ରାୟ ଶୁଣାଇବା ପରେ ଏହାକୁ କାର୍ଯ୍ୟକାରୀ କରି ଜବରଦଖଲ ଉଚ୍ଛେଦ କରିବା ପାଇଁ ଜୋର ଧରିଛି ଦାବି। ଏନେଇ ବରଗଡ଼ ସମଲେଶ୍ୱରୀ ସଂଘ ପକ୍ଷରୁ ସହରର ଶହ ଶହ ଲୋକେ ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ଦାବି ଉପସ୍ଥାପନ କରିଛନ୍ତି।
ଆମର ଯେନ୍ ବହୁଚର୍ଚ୍ଚିତ ସମସ୍ୟା ଅଛେ, ଲେଙ୍ଗୁ ମିଶ୍ର ଛକନୁ ନୂତନ ଜିରାପୋଲ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଆଉ ଉଚ୍ଛେଦୀକରଣ, ସେ ଦିଗରେ ଆଲୋଚନା ହେଇଥିଲା। ଆଉ ସମସ୍ତଙ୍କର ମତ ହେଲା ଯେ ଆମେ କିଛି ଦିନ ସମୟ ଦେଇକିରି ବରଗଡ଼ ପୌରପାଳିକାକେ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ ଯେ 7 ଦିନ ନୋଟିସ୍ ଦେଇକିରି ତାଙ୍କର କାଗଜପତ୍ର ତନଖି କରିକିରି ତାଙ୍କୁ ସେମାନେ ଯଦି ଏନକ୍ରୋଚମେଣ୍ଟ କରିଦେବେ, ସେ ଏନକ୍ରୋଚମେଣ୍ଟ ଜାଗାକେ ଏଭିକ୍ସନ୍ କରବାର୍ ଲାଗି, ସେ ଉପରେ ଆମେ ଗୋଟେ ଚରମପତ୍ର ମାନେ ଅଲ୍ଟିମେଟମ୍ଟେ ଦେଲୁ ମାନ୍ୟବର କାର୍ଯ୍ୟନିର୍ବାହୀ ଅଧିକାରୀ ବରଗଡ଼ ପୌରପାଳିକାକେ।
ଯେହେତୁ ମାନ୍ୟବର ହାଇକୋର୍ଟ ସେଥିରେ ଗୋଟେ ନିର୍ଦ୍ଦେଶ ଦେଇ ସାରିଛନ୍, ସେଟାକେ ମାନେ ମ୍ୟୁନିସିପାଲିଟି କାର୍ଯ୍ୟକାରୀ କରୁ ଏବଂ ଯେନ୍ ଜବରଦଖଲ ରହିଛେ ତାହାକେ ଉଚ୍ଛେଦ କରବାର ପ୍ରକ୍ରିୟାକେ ଆରମ୍ଭ କରୁ, ଏ ପ୍ରକାର ଆମର ଡିମାଣ୍ଡ ରହିଛେ। ଏବଂ ଆପଣ ଜାନିଛନ୍, ବହୁତ ସମସ୍ୟା, ଟ୍ରାଫିକ୍ ସମସ୍ୟା ସେ ଜାଗାରେ ରହିଛେ। ରାସ୍ତା ସବୁବେଳେ ଅବରୋଧ ହେଇକି ରହୁଛେ ଏବଂ ସେଇଟା ଗୋଟେ ମୁଖ୍ୟ ରାସ୍ତା। ଲୋକମାନଙ୍କର ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ଗାଡ଼ି ସବୁ ପ୍ରକାରର ଯିବାର ଆସିବାରେ ସେତେବେଳେ ସବୁ ହଇରାଣ ହେଉଛନ୍ ସେ ଅଞ୍ଚଳ ପୁରା, ଏବଂ ସେଇଟା ଗୋଟେ ମୁଖ୍ୟ ରାସ୍ତା ଆଉ ସେଇଟା ବହୁତ ଦିନରୁ ଏଇଟା ଲାଗି ରହିଛି ଅସୁବିଧା, ଆଉ ସେଟାକେ ସମାଧାନ କରବାର୍ ଲାଗି କେହି ଚେଷ୍ଟା ନାଇଁ କରୁଥାଇ। ଯେତେବେଳେ ଏଇଟା ମ୍ୟୁନିସିପାଲିଟି ତରଫରୁ ପହଲା ଆଟେମ୍ପ୍ଟ ନିଆଯାଇଥିଲା, ତାପରେ ହାଇକୋର୍ଟରେ କେସ୍ ଚାଲିଲା ଏବଂ କୋର୍ଟ ଗୋଟେ ଇହାଦେ ନିର୍ଦ୍ଦେଶ ଦେଇଛନ୍, କୋର୍ଟ ନିର୍ଦ୍ଦେଶ ଦେଇଛନ୍ ଯେ ତାକେ ଖାଲି କରାଯାଉ ବୋଲିକିରି।
ବରଗଡ଼ ସହରର ଜୀବନରେଖା ଆଧାରରେ ଆମ୍ବାପଲ୍ଲୀଠୁ ଜିରା ବ୍ରିଜ୍, ନଦୀପଡ଼ା ଓ ଲେଙ୍ଗୁ ମିଶ୍ର ଛକ ଦେଇ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଦିନେ ଜାତୀୟ ରାଜପଥ ଥିଲା ଏବଂ 60ରୁ 70 ଫୁଟ ଚଉଡ଼ା ରହିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଜନସଂଖ୍ୟା ବଢ଼ିବା ସାଙ୍ଗକୁ ଯାନବାହନ ବଢ଼ିବା କାରଣରୁ ସହର ବାହାରୁ ନୂତନ ରାଜପଥ ନିର୍ମାଣ ହେଲା। ସେ ଦିନଠୁ ଏହି ପୁରୁଣା ରାଜପଥ ବରଗଡ଼ ପୌର ପରିଷଦ ଦାୟିତ୍ୱରେ ଥିବାବେଳେ ଏହାର ସୁଯୋଗ ନେଇ କେତେକ ଅସାଧୁ ଲୋକ ଏହି ରାସ୍ତାକୁ ଜବରଦଖଲ କରି ବ୍ୟବସାୟିକ ପ୍ରତିଷ୍ଠାନ ସହ ଘରୋଇ ବିଲ୍ଡିଂ ନିର୍ମାଣ କରିଛନ୍ତି, ଯାହାଫଳରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତେଣୁ ଅତିଶୀଘ୍ର ଜବରଦଖଲ ହଟାଇବାକୁ ଦାବି ହୋଇଛି। ତେବେ ଏନେଇ ଆମେ ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେ ମଧ୍ୟ ଏହି ଦାବିକୁ ଯଥାର୍ଥ କହିବା ସହ ଖୁବ୍ ଶୀଘ୍ର ଏହି ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି।
ସମଲେଶ୍ୱରୀ ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆହୋଇଛି ଯେ ଯଥାଶୀଘ୍ର ଜବରଦଖଲ ଉଚ୍ଛେଦର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ତ ସେ ଉପରେ ଯାହା ବି ହାଇକୋର୍ଟଙ୍କର ଆଦେଶ ରହିଛି, ସେ ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ରଖିକି ଆମେ ଯାହା ବି ନୋଟିସ୍ କରିବାର ଅଛି ଆଉ ଡକୁମେଣ୍ଟ ପତ୍ର ଯାହା ଯାଞ୍ଚ କରିବାର ଅଛି, ଆମେ ସେ ପ୍ରକ୍ରିୟାକୁ ମଧ୍ୟ ଷ୍ଟାର୍ଟ କରିଦେଉଛୁ। ପ୍ରକ୍ରିୟା ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ, ଅଲରେଡ଼ି ପ୍ରୋସେସ୍ରେ ଅଛି, ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ।
ବରଗଡ଼ବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତା ଜବରଦଖଲ ଉଚ୍ଛେଦ କରିବା ଜରୁରୀ ଥିବାବେଳେ ଜିଲ୍ଲା ପ୍ରଶାସନ ଏନେଇ କେତେ ତତ୍ପରତା ଦେଖାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।